ବହୁତ ଲୋକ କମେଣ୍ଟ କରିକି କହୁଛନ୍ ଯେ ତୁମର ବାପା ଆଉ ତୁମେ କାଞ୍ଜେ ଅଲଗା ଅଲଗା ଚାଷ କରୁଛ। ତ ଆଜି ଏଇଟା ମୋର ମିନି ବ୍ଲଗ ବନାବାର 5 ନମ୍ବର ଦିନ ହେ। ତ ମୁଇଁ ଏକା ବାହାର ନେ ଜଗେଇଥିଲି ଯେନ୍ଟା କି ମେକା, ସେ ମେକାଟା 6 ନମ୍ବର ଦିନ ହେଇଗଲାନ, ଆକ୍ରିଛି କି ନି ଆକ୍ରି ସେଟା ଦେଖବାର କାଇଁ ଯାଉଛେ। କାଁ କରବ ଭାଇ ମାନେ, ଚାଷୀ ବାସି ଲୋକ ଯେନ୍ତା ହେଲେ ବି ଚାଷ ବାସ କରି ଲାଗ୍ସି। କାଁଜେ ବୋଲେ ଆମର ସାଇଡ୍ ଟିକେ ଜଙ୍ଗଲ ସାଇଡ୍, ସେଥିର୍ ବେଲେ କିଛି କାମ ଧନ୍ଦା ନାଇଁ ମିଲେ। ତ ଏଇଟା ମୁଇଁ ବାହାର ପହଞ୍ଚିଲା ବାଦ ଦେଖସି ଆମର କୋବି କେ। ସବୁନୁ ପହିଲା ତୁମକେ ମାନକେ ଦେଖବାର୍ କେ ଚାହୁଁଛେ ମୁଇଁ କାଣା କାଣା ଜଗେଇଛେ ବାହାରଥି। କୋବି ଜଗା ହେଇଛେ, ଭେଣ୍ଡି ଜଗା ହେଇଛେ, ଟମାଟର ଜଗା ହେଇଛେ, ଝୁନଗା ଜଗା ହେଇଛେ। ବାକି ଝୁନଗାର ଫୁଲ ଫୁଟଲାନ ଗୁଟେ ଗୁଟେ। ତାର ବାଦ ମୁଇଁ ଦେଖସି ଯେନ୍ଟା କି ଆମର ମେକା କେ। ତ ମେକା କେ ନି ଯେନ୍ ଯେନ୍ତା ଗୁଟେ ଗୁଟେ ଆକରି ଥିସି, ଯେନ୍ଟା କି ତୁମେ ମାନେ ଦେଖି ପାରୁଥିବ। ବହୁତ ହି ଦୁଃଖ ଲାଗୁଛେ, କାଁଜେ ବୋଲେ ଏତେ ମେହନତରେ ଆମେ କରିଥିଲୁ ନା, ବହୁତ ହି କମ ଆକରିଛେ। ତ ଫେର ମୁଇଁ ଭାବୁଛେ ଯେନେ ଯେନ୍ତା ଯେନେ ଲାଗବା ସେନେ କୁଚା ଦେବି ବୋଲି କରି ଭାବୁଛେ। ଆଉ ଆମର କୋବି ଥି କିନି ପୋକ ଲାଗିଲାନ, ଯେନ୍ଟା କି ଦେଖି ପାରୁଥିବ। ତ ତମେ ମାନେ ଭାବୁଛ କି ଯେନ୍ଟା କି ତୁମର ବାପା ଆଉ ତୁମେ ଅଲଗା ଅଲଗା ଚାଷ କରୁଛ ବୋଲି କରି। ହେନ୍ତା କିଛି କଥା ନୁହେଁ, ନାଁଟା ଖାଲି ଅଲଗା ଅଲଗା, ନାହେଲେ ସାଙ୍ଗେ ନ କରୁଛୁ। ଘରର ହାନି ଲାଭ, ହାଟ ବଜାର ଯାହା କିଛି ଅଛି ସବୁ ଦୁହି ଲୋକ କେ ଦୁହି ଲୋକ କରୁଛୁ। ଆଉ ଭାବୁଥିବ କି ଅଲଗା ଅଲଗା ବି ରହୁଥିବେ ବୋଲି କରି, ତ ହେନ୍ତା କିଛି କଥା ନୁହେଁ, ସାଙ୍ଗେ ନ ରହୁଛୁ।